ପାଇଁ ଆମେରିକା ଛାଡ଼ି ଓଡ଼ିଶା ଚାଲିଆସିଥିବା ପୌଷ୍ୟା କନ୍ୟା ପୂଜା ଉର୍ଫ ସେଜଲ ଜନ୍ ଏବଂ ଅମର ପ୍ରେମ କାହାଣୀରେ ଆସିଛି ନୂଆ ଟ୍ୱିଷ୍ଟ। ପୂଜାଙ୍କ ବୟଫ୍ରେଣ୍ଡ ଅମର ଦାସଙ୍କୁ ଅଟକ ରଖିଛି ପୋଲିସ। ତାଙ୍କୁ ବାଲେଶ୍ୱର ନାରୀ ସଦନ ପାଖରୁ ଗତକାଲି ଉଠାଇ ନେଇଥିଲା ସହଦେବଖୁଣ୍ଟା ପୋଲିସ। ଆଉ ପୂଜା ଏବେ ବାଲେଶ୍ୱର ନାରୀ ଶକ୍ତି ଗୃହରେ ରହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଅମର ସେଠାକୁ ପୂଜାଙ୍କୁ ଦେଖା କରିବାକୁ ଯାଇ ଜୋର ଜବରଦସ୍ତି ପଶିବାକୁ ଉଦ୍ୟମ କରିଥିଲେ। ସେହିପରି କାଉନସିଲ ବେଳେ ଜଣାପଡ଼ିଛି ଯେ ପୂଜାଙ୍କ ପାଳିତ ବାପା ମାଙ୍କୁ ଅମର ମାଗିଥିଲା କୋଟିଏ ଟଙ୍କା। ଏଥିପାଇଁ ଅମର ନିଜ ମାଉସୀଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ଦେଇଥିଲା। ତେବେ କାହିଁକି ଅମର ଏତେ ଟଙ୍କା ମାଗିଥିଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ଅନ୍ୟପଟେ ଅମରର ମୋବାଇଲ ଫୋନକୁ ଜବତ କରିବା ସହ ତାକୁ ଅଟକ ରଖି ଅଧିକ ପଚରାଉଚରା କରୁଛି ସହଦେବଖୁଣ୍ଟା ଥାନା ପୋଲିସ।
ହଁ, ସେ ଛୁଆଟି ଆସିଥିଲା। ଛୁଆଟା ଅଣ୍ଡର ଏଜ୍। ତାର ID proof ମାଗିଲୁ, ସେ ID proof କିଛି ଦେଇପାରିଲା ନାହିଁ। ଘର ବି ଭୁବନେଶ୍ୱରରେ ଠିକ୍ ସେ କହିପାରୁନାହିଁ। କହୁଛି ବାପା ମାଆଙ୍କ ପାଖକୁ ମୁଁ ଯାଏ ନାହିଁ, ମୁଁ ତାଙ୍କ ସହିତ ପଡ଼େ ନାହିଁ, ଏଇ ଟାଇପ୍ର କଥାବାର୍ତ୍ତା। ଆଉ ତେଣୁକରି ତା ଛଡ଼ା ତାର ମା ମଧ୍ୟ କିଛି ଆକାଉଣ୍ଟ ନମ୍ବର ଯେଉଁଟାକି ଦେଇକି ସେ ଟଙ୍କା ମାଗିଥିଲା ଏଇ ପିଲାଟି ତାଙ୍କୁ,
କିଏ? କାହାକୁ ମାଗିଲା?
ସେଜଲର ମାଆକୁ। ତେଣୁକରି ମୁଁ ଜାଣେନି ସେଟା investigate under, I don't want to give any comments, it is under investigations. So ତାର just for investigation to know the details ତାକୁ ଜଷ୍ଟ ଇଏ କରାହେଇଛି। ଆଉ
ମ୍ୟାଡ଼ାମ, ସେ ଯୋଉ ଆକାଉଣ୍ଟ ନମ୍ବରଟି ଦେଇଥିଲା, ସେ ଆକାଉଣ୍ଟ ନମ୍ବରଟା ତା ନିଜର ନା ଆଉ କାହାର?
ଆକାଉଣ୍ଟ ନମ୍ବରଟା ସେ କହୁଛି ଯେ ତା ମାଉସୀର ବୋଲିକି। ତା ଆଈ କହିଲେ, ତା ସାଙ୍ଗେ ତା ଆଈ ଆସିଥିଲେ, ତାଙ୍କ ମାଉସୀର, ତା ମାଉସୀ କ'ଣ ଏଠି କେଉଁ ଖନ୍ତାପଡ଼ା ଚିଙ୍ଗୁଡ଼ି ଫାର୍ମରେ କାମ କରେ, ଏଇଠିକା ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଗୋଟେ ଦେଇଥିଲା। ସୋ ସେଇଥିପାଇଁ
କାହିଁକି ଦେଇଥିଲା ସେ?
ସେଟା that is ପୋଲିସ ତାର ଯାହା କରିବା କଥା କରିବ କି ଆଡ଼ମିନିଷ୍ଟ୍ରେସନ୍ ତାର ଯାହା ଇଏ ବୁଝିବା କଥା ବୁଝିବ।
କିଛି ପଇସା ଆସିଛି ଆକାଉଣ୍ଟ?
ଆକ୍ଚୁଆଲି ଆମେ କହିପାରିବା।
ନା, ମୁଁ ଜାଣିନି, I don't know anything. Just ସେ ଆସିଥିଲା because ସେ ଅଣ୍ଡର ଏଜ୍ ଝିଅଟି ବି, ଯେହେତୁ ତାର ଆଇଡେଣ୍ଟିଟି କିଛି ପ୍ରୁଫ୍ ନାହିଁ, ID proof କାହାରି କିଛି ନାହିଁ। ସୋ ପ୍ରିକସନାରୀ ମେଜରରେ ନ୍ୟାଚୁରାଲି ଗୋଟେ ଯେହେତୁ it has become an international issue, so administration ତାର will take care of it. So proper investigation ଯାହା ହେଇକି ଯାହା ଯେଉଁଟା ତାଙ୍କ ପାଇଁ ଭଲ ହେବ ସେଟା କରାଯିବ।
ନାଇଁ,
ବ୍ଲାକମେଲିଂ କରୁଥିଲେ।
ହଁ,
ଆକ୍ଚୁଆଲି ତାକୁ କଣ ଯୋଉ ପଇସା ମାଗିବା, ବ୍ଲାକମେଲିଂ ଏ ଟାଇପର କରିବା ପାଇଁ
ବ୍ଲାକମେଲିଂ କରୁଥିଲେ।
ତା ମା ସେଇଆ କହୁଥିଲା, ପଇସା ମାଗୁଥିଲା କିମ୍ବା ଭିଡ଼ିଓ ଇଏ କରୁଥିଲା, ମାକୁ ପଇସା ବାରମ୍ବାର ମାଗୁଥିଲା, କ'ଣ ୟୁଟ୍ୟୁବ୍ କଥା ଦେଇକି ସେ କହୁଥିଲା। So that police will take care of it.
ପୋଲିସକୁ ହ୍ୟାଣ୍ଡ ଓଭର ଆପଣ କାହିଁ କଲେ?
ମୁଁ ହ୍ୟାଣ୍ଡ ଓଭର କରିନି, ଯେହେତୁ ଏଟା ଇଏ ହେଇଛି, ସେଠି ଇନସିଷ୍ଟ କଲା ମୋତେ ଭିତରକୁ ପଶିବା ପାଇଁ, ଯେହେତୁ ଏଟା ୱିମେନ୍ ଅର୍ଗାନାଇଜେସନ୍। ମୁଁ ଆପଣ ଦେଖନ୍ତୁ, ମୁଁ ବାହାରେ ବି ବସିଛି। ଆଉ ତେଣୁକରି we କାଣ୍ଟ ତାର without ID card, Aadhaar card ଆମେ କେମିତି ତାକୁ ଏଣ୍ଟରଟେନ୍ କରିବୁ ଭିତରେ? ସେ ଯେତେବେଳେ ନ ଯିବ ତାହେଲେ କ'ଣ କରାଯିବ?
ସେ କଣ ଜବରଦସ୍ତ ପଶିବାକୁ ଚାହୁଁଥିଲା?
କାଉନସିଲ ହବ, କାଉନସିଲ ହବ।
ସେ ଚାହୁଁଥିଲା ଭିତରେ ମୁଁ ଅଳ୍ପ ଦେଖା କରିବି, ମୁଁ ବାହା ହେବି ତାକୁ। ତାର ଆଇଡେଣ୍ଟିଟି ତାର ନାହିଁ କି ଝିଅର ନାହିଁ, ସୋ ଆମେ କ'ଣ କରିପାରିବୁ? କେମିତି ତାକୁ ଭିତରେ ଏଣ୍ଟରଟେନ୍ କରିବୁ?
ଅମର ଦାସ କହୁଛି ଭୁବନେଶ୍ୱର ତାର କୋଉ ଜାଗାରେ ତା ଘର?
ସେଇଟା ବି ସେ କହିପାରୁନି ଠିକ୍ ସେ, କହୁଛି ମୁଁ ଯିବିନି।
ସେ ପୂର୍ବରୁ ବିବାହିତ ଥିଲା କି?
ପୂର୍ବରୁ ଆମେ ଶୁଣିଛୁ ବାହା ହେଇଥିଲେ, ସେ ମନା କରୁଛି, ଫେର ତାପରେ କହୁଛି, ତାର କ୍ୱାଇଟ୍ କନଫ୍ୟୁଜିଂ ତାର ଷ୍ଟେଟମେଣ୍ଟ ଗୁଡ଼ା। ତେଣୁକରି ସେଇଟା proper counselling, it will take some time. ଏତେ ସହଜ ନୁହଁ, might be disturb the mental condition କ'ଣ ସେମାନେ, they will take, administration will take care of it.
ଆଉ ଥରେ କାଉନସିଲିଂ ହବ।
That administration will take care of it.
ଠିକ ଅଛି, ଠିକ ଅଛି।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।